ଅଲ୍ଟିମେଟ୍ ଖୋଖୋରେ ଜାତୀୟ ସ୍ତରରେ ଖେଳ ଚାମ୍ପିୟନ ହୋଇ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ହେଲେ ସ୍ୱୟଂ ସତ୍ୟପ୍ରକାଶ। ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ସ୍ୱୟଂ ସତ୍ୟପ୍ରକାଶ। ଖୋଖୋ ଖେଳରେ ଚାମ୍ପିୟନ ହେଲେ ତିର୍ତ୍ତୋଳ ମଣିଚରଣ ସାରଳା ଏକାଡେମୀର ପୂର୍ବତନ ଛାତ୍ର ତଥା ତିର୍ତ୍ତୋଳର ପୁରୁଷୋତ୍ତମ ପରିଜା ଓ ସସ୍ମିତା ପରିଜାଙ୍କ ପୁଅ ସ୍ୱୟଂ ସତ୍ୟପ୍ରକାଶ ପରିଜା। ଏବେ ସେ ଯୁକ୍ତ 3ରେ ପାଠ ପଢୁଛନ୍ତି। କିନ୍ତୁ ସ୍କୁଲ ସମୟରୁ ଖେଳ ଶିକ୍ଷକ ଭୁବନାନନ୍ଦ ସାର୍ଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଖୋଖୋ ଖେଳ ପ୍ରତି ତାଙ୍କର ଥିବା ଆଗ୍ରହ ଯୋଗୁଁ ଖେଳ ଶିକ୍ଷକ ତାଙ୍କୁ ସବୁ ପ୍ରକାରର ତାଲିମ ପ୍ରଦାନ କରିଥିଲେ। ଆଜି ଜାତୀୟ ସ୍ତରରେ ଖୋଖୋ ଖେଳାଳି ରୂପେ ସେ ସ୍ୱତନ୍ତ୍ର ପରିଚୟ ପାଇପାରିଛନ୍ତି। ବ୍ଲକ ଓ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ବିଜେତା ହୋଇ ପୁରସ୍କୃତ ହୋଇଥିବା ବେଳେ ପୁନେଠାରେ ହେଉଥିବା ଅଲ୍ଟିମେଟ୍ ଖୋଖୋ ଖେଳରେ ଚାମ୍ପିୟନ ହୋଇ ତିର୍ତ୍ତୋଳ ମାଟିକୁ ଗୌରବାନ୍ୱିତ କରିଛନ୍ତି ସତ୍ୟପ୍ରକାଶ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ସ୍ୱରୂପ 3 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିବାର ବନ୍ଧୁବାନ୍ଧବ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ତାଙ୍କୁ ଖେଳିବା ପାଇଁ ଉନ୍ନତମାନର ତାଲିମ ଯୋଗାଇ ଦେବେ, ତେବେ ଆଗକୁ ଭାରତର ମାନକୁ ବିଶ୍ୱ ଦରବାରରେ ରଖିପାରିବେ ବୋଲି କହିଛନ୍ତି ସ୍ୱୟଂ ସତ୍ୟପ୍ରକାଶ।
ମୋ ନାଁ ସ୍ୱୟଂ ସତ୍ୟପ୍ରକାଶ ପରିଜା। ମୁଁ ତିର୍ତ୍ତୋଲ ଏମ୍ଏସ୍ ଏକାଡେମୀରେ ଖୋଖୋ ଖେଳେ। ଆଉ ମୋ ସାର୍ ଯିଏ ଭୁବନ ମୋହନ ଦାସ, ତାଙ୍କ ତରଫରୁ ମୁଁ ଖୋଖୋ ଖେଳୁଛି। ତ ସେ ମୋତେ ଖେଳ ଶିଖେଇଥିବାରୁ ମୁଁ ଆଗକୁ ଯାଇପାରିଛି। ଆଉ ମୋ ସାର୍ ଯିଏ ଖୋଖୋ ଖେଳ ଶିଖେଇଛନ୍ତି, ତାଙ୍କ ସହିତ ମୁଁ ଆଗକୁ ଯିବାରୁ ବହୁତ ଖୁସି ଲାଗୁଛି। ଆଉ ଆମ ଗ୍ରାଉଣ୍ଡରେ ବି ସିନିୟର ଭାଇମାନେ ଅଛନ୍ତି, ସେମାନେ ବି ଆମକୁ ଖେଳ ଶିଖେଇକି ବହୁତ ଖୁସି ଲାଗୁଛି। ଆଉ ତାଙ୍କ ଦ୍ୱାରା ବି, ତାଙ୍କ ସପୋର୍ଟରୁ ବି ଆମେ ବି ଆଗକୁ ଯାଇପାରିଛୁ। ସେଥିରୁ ଛଅଟା ଟିମ୍ ଭାଗ ନେଇଥିଲେ। ଛଅଟା ଟିମ୍ରୁ ଆମ ଟିମ୍ ନାଁ ଥିଲା ଓଡ଼ିଶା ଜଗନ୍ନାଥ। ଆଉ ଆମେ ଛଅଟା ଟିମ୍କୁ, ସବୁ ଟିମ୍କୁ ଜିତି, ମାନେ ମ୍ୟାଚ୍ ଜିତି ଜିତି ଆମେ ଫାଇନାଲ୍କୁ ପହଞ୍ଚିଥିଲୁ। ଫାଇନାଲ୍ ଆମର ତେଲୁଗୁ ଯୋଦ୍ଧା ସାଙ୍ଗରେ ଥିଲା। ତ ବହୁତ ଟଫ୍ ମ୍ୟାଚ୍ ହେଇଥିଲା। ତ ଆମେ ଗୋଟାଏ ପଏଣ୍ଟରେ ଜିତିକି ତାଙ୍କଠୁ ୱିନ୍ କରିକି ଓଡ଼ିଶାରେ ନାଁ କରିଥିଲୁ। ତ ତାପରେ ଆମେ ଓଡ଼ିଶା ସିଏମ୍ଙ୍କ ନବୀନ ପଟ୍ଟନାୟକଙ୍କ ପାଖରୁ ଆସି ଆମେ ଆୱାର୍ଡ଼ ପୁରସ୍କାର ପାଇଥିଲୁ। ତ ତାଙ୍କ ପାଖରୁ ପୁରସ୍କାର ପାଇ ବହୁତ ଖୁସି ଲାଗିଥିଲା। ଆଉ ସେଠି ରହିବାର, ଖାଇବା, ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସୁବିଧା ବି ଦେଇଥିଲା। ମାନେ ଯେତେବେଳେ ଯାହା ଦରକାର ହେଉଥିଲା ସବୁ ଯୋଗାଉଥିଲେ, ଖାଇବା ପିଇବା ରହିବାର, ଆଉ କିଛି ବି ଅସୁବିଧା ନଥିଲା ସେ ଜାଗାରେ। ତ ସେ ଜାଗାର ଅନୁଭୂତି ନେଇ ବହୁତ ଖୁସି ଲାଗିଲା।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ଆଶା ଅଛି କି ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ଆଉ ଓଡ଼ିଶା ଟିମ୍ ତରଫରୁ ସିନିୟର ଟିମ୍ରେ ଖେଳି ଓଡ଼ିଶା ପାଇଁ ମେଡ଼ାଲ ଆଣିବା ପାଇଁ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।